ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳବାର ଦିନ କିପରି ରହିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବିଫଳତା ମିଳିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ସ୍ଥିତି ସବୁକିଛି ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମଙ୍ଗଳବାର, 2022 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ର 12 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ତିଥି। ଆଜି କୁମ୍ଭ 14 ଦିନ। ଏବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କୁ ଭଲ ଭଲ ମୌକା କହିବାକୁ ଗଲେ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ବ୍ୟବସାୟ ସମ୍ବନ୍ଧିତ କିମ୍ବା ବାହାର କମ୍ପାନୀ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହେବାର ଯୋଗ ବନୁଅଛି। ସାଙ୍ଗମାନେ, ଆଜି ବାହାର କାମ କାର୍ଯ୍ୟକୁ ନେଇ ଆପଣଙ୍କର କିଛି ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି କହିବା ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ପରିଣାମ ଦେଖିବାକୁ ମିଳିବ। ଉଚ୍ଚ ଶିକ୍ଷା ପାଇଁ ପ୍ରୟାସ ରଖିଥିବା ବ୍ୟକ୍ତିଙ୍କୁ ଆଜି ଭଲ ଲାଭ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଜ୍ଞାନରେ ମଧ୍ୟ ବୃଦ୍ଧି ଘଟିବ। ବରିଷ୍ଠ ତଥା ଜନମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ ଅବଶ୍ୟ ହିଁ ପ୍ରଶଂସା ପ୍ରାପ୍ତ ହେବ। କାମ କାର୍ଯ୍ୟ କ୍ଷେତ୍ରରେ ଆପଣ କୌଣସି ଦୂର ଜାଗାକୁ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଶାନଦାର ଭରା ରହିବ। ଯଦି ପାରିବାରିକ ଜୀବନ ବିଷୟରେ ଆମେ ଆଲୋଚନା କରିବା ତ ପୁରା ପରିବାରରେ ଆଜି ସମସ୍ତ ବ୍ୟକ୍ତିବିଶେଷ ଆପଣଙ୍କର ବହୁତ ଏନର୍ଜେଟିକ୍ ଭରା ନଜର ଆସିବେ। ଘର ପରିବାରରେ ଆଜି ହସ ଉଲ୍ଲାସର ମାହୋଲ ମଧ୍ୟ ବନି ରହିବ। ତା ସହିତ ଏସବୁ କାରଣରୁ ଆପଣ କୌଣସି ପ୍ରପର୍ଟି ବାରରେ ମଧ୍ୟ ବିଚାର ମଧ୍ୟ କରିପାରନ୍ତି। ତା ସହିତ ଯଦି କହିବା ତ ଆଜି ଆପଣ କିଛି ପ୍ରପର୍ଟି ମଧ୍ୟ କିଣାକିଣି କରିପାରନ୍ତି। ଧନ ଧାନ୍ୟ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଆଜି ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବ। ସାଙ୍ଗମାନେ, ଆଜି ଦିନର ସମୟ ଆପଣଙ୍କ ପାଇଁ ମୌଜ ମଜଲିସ୍ ଆଉ ଆନନ୍ଦରେ ମଧ୍ୟ ଭରପୁର ରହିବ, କାହିଁକି ନା ଆଜି ଆପଣ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜିଇଁବେ। ଆପଣଙ୍କର ମନୋବଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆପଣଙ୍କ କାମ ପ୍ରତି ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଆପଣଙ୍କ ପାଇଁ ନୂଆ ଉପଲବ୍ଧି ନେଇକରି ଆସିବ। ଆଜି ଆପଣଙ୍କର ଟିକେ ବି ପରିଶ୍ରମର ଫଳ ଆପଣଙ୍କୁ ଆଜି କହିବାକୁ ଗଲେ ଚାରିଗୁଣା ହୋଇ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ହିଁ ଆଜି ଖୁସି ପ୍ରଦାନ ମିଳିବ। ତା ସହିତ ଆଜି ଆପଣ ସମୟର ସଦୁପଯୋଗ ପାରୁଛନ୍ତି ତ କରନ୍ତୁ, କାରଣ ଆଜି ଆପଣଙ୍କୁ ବହୁତ ହିଁ ଭଲ ଲାଭ ପ୍ରାପ୍ତ ହେବାର ଯୋଗ ବନୁଅଛି, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ବଡ଼ ଖୁସି ଅନୁଭବ ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହୁଛି। ପରିବାରର ମାହୋଲ ଆଜି ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇବା ପାଇଁ ଜଣେ ଆଉ ଜଣଙ୍କ ସହ ପରସ୍ପର ସମ୍ବନ୍ଧ ରହିବା ବହୁତ ହିଁ ଜରୁରୀ ହୋଇଥାଏ। ଆପଣ ସାହସୀ ତଥା ପରାକ୍ରମ ବ୍ୟକ୍ତି ହେବା କାରଣରୁ ଜଣେ ଦାୟିତ୍ୱବାନ ବ୍ୟକ୍ତି ମଧ୍ୟ ଅଟନ୍ତି। ସେଥିପାଇଁ ଆଜି ଆପଣ ନିଜ ଘର ପରିବାର ପ୍ରତି ମଧ୍ୟ ଭଲ ଭାବନା ରଖି ଜଣେ ଆଉ ଜଣଙ୍କୁ ଯୋଡ଼ି ହେବା ପାଇଁ ପ୍ରୟାସ କରିବେ। ଏହା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ କାର୍ଯ୍ୟସ୍ଥଳକୁ ନେଇ ଆଜି କିଛି ଅସନ୍ତୁଷ୍ଟି ଭାବ ମଧ୍ୟ ରହିପାରେ, କାହିଁକି ନା ଆପଣ ଯେତେ ପରିଶ୍ରମ କରିବେ, ଆପଣଙ୍କୁ ଲାଗିବ କି ଆଜି ଆପଣଙ୍କୁ ସେତେ ପରିଣାମ ଆଜି ମିଳୁନାହିଁ। ସେଥିପାଇଁ ଆଜି ଆପଣ କିଛି ସମୟରେ ନିଜକୁ ବହୁତ କଷ୍ଟ ମଧ୍ୟ ପ୍ରଦାନ କରିବେ, ଟେନସନରେ ଟିକେ ମଧ୍ୟ ରହିପାରନ୍ତି।
ଭୁଲ ଲୋକଙ୍କ ସମ୍ପର୍କରେ ଆଉ ଭୁଲ ସାଙ୍ଗମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ଆପଣ କୌଣସି ପ୍ରକାରର ବଡ଼ ସମସ୍ୟାରେ ମଧ୍ୟ ଆପଣ ଫସିଯାଇପାରନ୍ତି ଅଥବା ବଡ଼ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆଜି ଆସିପାରେ। ତେଣୁ ଏଥିରେ ଟିକେ ସାବଧାନ ରୁହନ୍ତୁ। ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କର ବ୍ୟବଧାନ ଉତ୍ପନ୍ନ ହୋଇପାରେ। ମନରେ ଚିନ୍ତା, ଥକାପଣ ଭଳି କିଛି ସମସ୍ୟା କାରଣରୁ କାର୍ଯ୍ୟରେ ଆପଣଙ୍କର ବାଧା ମଧ୍ୟ ଆଜି ଉପୁଜିପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ, ଏହା ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ସହିତ ଆପଣଙ୍କ ଶକ୍ତି ସ୍ୱଭାବ ଆପଣଙ୍କ ପାଇଁ କିଛି ଅସୁବିଧା ମଧ୍ୟ ଉତ୍ପନ୍ନ କରିପାରେ। ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ସେମାନଙ୍କ ପାଇଁ ବଡ଼ ଅସୁବିଧା ମଧ୍ୟ ନେଇ ଆସିପାରେ। ସେଥିପାଇଁ ଆଜି ଆପଣ ନିଜ ସ୍ୱଭାବରେ ଟିକେ ପରିବର୍ତ୍ତନ ନେଇ ଆସନ୍ତୁ। ପିତାଙ୍କର ସମ୍ମାନ କରନ୍ତୁ। କିଛି ମତଭେଦ ମଧ୍ୟ ଆଜି ଘରେ ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଆଜି ଆପଣ ତରତର ହୋଇ କୌଣସି ବି ନିବେଶ କରନ୍ତୁ ନାହିଁ। ଆପଣ ଯଦି ଠିକ୍ ଜିନିଷକୁ ନ ଦେଖି କାମ କରିବେ ତ ଆପଣଙ୍କର ହିଁ ଆଜି କ୍ଷତି ହୋଇପାରେ। ଏହା ସହ ଆଜି ଅଚାନକ କୌଣସି ଦୂର ଜାଗାକୁ ଯିବା କାରଣରୁ ଆପଣ ବହୁତ ଟେନସନର ମଧ୍ୟ ଶିକାର ହୋଇପାରନ୍ତି। ଉଧାର ମାଗୁଥିବା ଲୋକଙ୍କୁ ଆଜି ଭୁଲ ବି ଉଧାର ଦିଅନ୍ତୁ ନାହିଁ। ମତଭେଦର ଗୋଟେ ନୂଆ ସୂଚନା ମଧ୍ୟ ଆଜି ଆପଣଙ୍କର ମିଳୁଛି, ତେଣୁ ସାବଧାନ ଓ ସତର୍କ ମଧ୍ୟ ଆଜି ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଯଦି ଆପଣ ଦାମ୍ପତ୍ୟ ଜୀବନ ବିଷୟରେ ଆମେ କହିବା ତ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହିଁ ଭଲ ଦିନ ରହିବ। ତା ସହିତ ପ୍ରେମ ମାମଲାରେ ଆଜିର ସମୟ ଆପଣଙ୍କର ବହୁତ ହି ଉତ୍ତମ ରହିବ। ବିବାଦରେ ଆପଣ ଦୂରରେ ରୁହନ୍ତୁ। କିଏ ଯଦି ଆପଣଙ୍କୁ କିଛି କହୁଛି ତ ତା କଥା ମାନି ହଠାତ୍ କୌଣସି ବି କାର୍ଯ୍ୟ ଆପଣ କରିନିଅନ୍ତୁ ନାହିଁ। ଆପଣ ନିଜେ ନିଜ ଉପରେ ଭରସା ରଖନ୍ତୁ। ଯଦି ନିଜ ଉପରେ ଭରସା ରଖି ଆପଣ ଆଜି କାର୍ଯ୍ୟ କରିବେ ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି କହିବା ତ ଆଜିର ଦିନ ପ୍ରେମ ଜୀବନ ପାଇଁ ବହୁତ ହିଁ ଭଲ ଦିନ ରହିବା ପାଇଁ ଯାଉଛି। ଏ ଦିନର ଅବଶ୍ୟ ହିଁ ଆପଣ ଲାଭ ଉଠାନ୍ତୁ। ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟୀ କ୍ୟାରିୟର କିପରି ରହିବ। ଆଜି ନିଜର ଯୋଜନାକୁ ଆପଣ କାହା ସହିତ ଅଧିକ ଜାହିର କରନ୍ତୁ ନାହିଁ। ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କ କାମରେ ଭଲ ଫାଇଦା ପ୍ରଦାନ କରିବ। ଏ ସମୟ କେଉଁଠୁ ନା କେଉଁଠୁ ଆପଣଙ୍କୁ ଅଚାନକ ଲାଭ ମିଳିବାର ମଧ୍ୟ ଯୋଗ ବନୁଅଛି। ବାସ୍, ଆପଣଙ୍କୁ ନିଜର ନିର୍ଣ୍ଣୟକୁ ହିଁ ମାନ୍ୟତା ଦେଇ କାମ କରିବାକୁ ପଡ଼ିବ। ଡିଲିଂ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅବଶ୍ୟ ଫାଇଦା ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଧନଲାଭର ଆଜି ସ୍ଥିତି ମଧ୍ୟ ରହୁଛି। କାର୍ଯ୍ୟ ଆପଣଙ୍କ ପାଇଁ ସବୁ ବହୁ ଆସାନୀରେ ପୂରଣ ହେବ। କାରବାର ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ବହୁତ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ପଇସା ନେଣଦେଣରେ ମଧ୍ୟ ଆପଣଙ୍କୁ ଆଜି ଟିକେ ସାବଧାନ ରଖିବାକୁ ପଡ଼ିବ। ବାସ୍, ବାକି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଜିର କ'ଣ ପ୍ରତିକାର ରହିଛି। ଆଜି ଭଗବାନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।